ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 18:28 ପଦ। ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୁଅମୟ କରିବେ। ଏହି ଗୀତ ଦାଉଦଙ୍କର ଗୀତ ଅଟେ। ଦାଉଦ ସଦାପ୍ରଭୁଙ୍କଠାରେ ଏପରି କହୁଛନ୍ତି, ତୁମ୍ଭେ ମୋ ପ୍ରଦୀପ ଜଳାଇବ। ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୁଅମୟ କରିବେ। ଏହି ଗୀତର ଆରମ୍ଭରେ ଏପରି ଲେଖାହେଇଛି ଯେ ଏହା ଦାଉଦଙ୍କ ବିଜୟ ସଙ୍ଗୀତ। ପ୍ରଧାନ ବାଦ୍ୟକର ନିମନ୍ତେ ସଦାପ୍ରଭୁଙ୍କ ଦାସ ଦାଉଦଙ୍କର ଗୀତ। ସଦାପ୍ରଭୁ ଶତ୍ରୁମାନଙ୍କ ହସ୍ତରୁ ଓ ସାଉଲଙ୍କ ହସ୍ତରୁ ତାଙ୍କୁ ଉଦ୍ଧାର କରିବା ଦିନ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତର କଥା ନିବେଦନ କରିଥିଲେ। ଦାଉଦଙ୍କ ଜୀବନର ବିଷୟରେ ଆମେ ଅନେକ ଥର ଶୁଣିଛୁ। ସେ ଛୋଟ ବୟସରୁ ଅନେକ ଆପଦ ବିପଦପୂର୍ଣ୍ଣ ପଥ ଦେଇ ଗତି କରୁଛନ୍ତି। ଅନେକ ଶତ୍ରୁମାନଙ୍କର ସାକ୍ଷାତ କରିଥିଲେ। ଇସ୍ରାଏଲର ରାଜା ସାଉଲ ଦାଉଦଙ୍କୁ ବଧ କରିବା ପାଇଁ ଅନେକ ଥର ଚେଷ୍ଟା କଲେ। ସଦାପ୍ରଭୁ ଦାଉଦଙ୍କୁ ଅଭିଷିକ୍ତ କରିଥିଲେ, ରାଜା ହେବା ପାଇଁ ଅଭିଷିକ୍ତ କରିଥିଲେ ମଧ୍ୟ ପ୍ରାୟ 13 ବର୍ଷ ସାଉଲଙ୍କ ଦ୍ୱାରା ସେ ଉପଦ୍ରବ ପାଇଲେ। ଏପରି ଗୋଟେ ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ଦାଉଦଙ୍କ ସହବର୍ତ୍ତୀ ଥିଲେ। ଦାଉଦଙ୍କୁ ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା କଲେ। ସେଥିପାଇଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେ ଏହି ଗୀତ ରଚନା କରିଛନ୍ତି। ସେ କହୁଛନ୍ତି, ତୁମ୍ଭେ ମୋ ପ୍ରଦୀପ ଜଳାଇବ। ସଦାପ୍ରଭୁ ମୋର ଅନ୍ଧକାରକୁ ଆଲୋକମୟ କରିବେ। ଆଲୋକ ବୋଲି କହିଲେ ହିବ୍ରୁ ସଂସ୍କୃତିରେ ମାନେ ଜୀବନ, ଉତ୍ତମତା ଓ ସତ୍ୟର ପ୍ରତୀକ ଅଟେ। ସଦାପ୍ରଭୁ ଅନ୍ଧକାରକୁ ଆଲୁଅମୟ କରନ୍ତି। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଆମେ ଏହି ବିଷୟ ଦେଖୁଛୁ। ପ୍ରଥମ ପଦରୁ ମୁଁ ପଢ଼ିବି। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ଏଠାରେ ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, କୌଣସି ଉତ୍ତମ ବିଷୟ ନଥିଲା, ପୁରା ନିର୍ଜନ ଓ ଶୂନ୍ୟ ଥିଲା। ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଆମେ କେହି ମଧ୍ୟ ଅନ୍ଧକାରକୁ ପସନ୍ଦ କରୁନାହିଁ। ଆଉ ଆଜିକାଲି ସମସ୍ତେ ଇଲେକ୍ଟ୍ରିକ୍ ଲାଇଟ୍ରେ ଆମେ ରହିବାକୁ ଅଭ୍ୟାସ ହେଇଯାଉଛୁ। ଟିକେ ସମୟ ଲାଇନ୍ ନଥିଲେ ବି ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ସବୁବେଳେ ଆଲୋକରେ ରହିବାକୁ ଇଚ୍ଛା କରୁଛୁ। ଯେତେବେଳେ ପୃଥିବୀରେ କିଛି ନଥିଲା, କେବଳ ଅନ୍ଧକାର ଥିଲା, ସେହି ସମୟରେ ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ଏହି ପୃଥିବୀରେ ପ୍ରଥମେ ଦୀପ୍ତି ହେଲା, ତାପରେ ହିଁ ସଦାପ୍ରଭୁ ଅନ୍ୟାନ୍ୟ ବିଷୟକୁ ସୃଷ୍ଟି କରିଛନ୍ତି। ଆଉ ସେହି ଦୀପ୍ତିକି ପରମେଶ୍ୱର ଦେଖିଲେ ଯେ ତାହା ଉତ୍ତମ। ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। କେବେ ମଧ୍ୟ ଅନ୍ଧକାର ଆଉ ଦୀପ୍ତି ଏକା ସଙ୍ଗରେ ରହିପାରିବ ନାହିଁ। ଯେଉଁଠାରେ ଆଲୁଅ ଅଛି, ସେଠାରେ ଅନ୍ଧକାର ରହିବ ନାହିଁ। ପରମେଶ୍ୱର ପ୍ରଥମେ ଏହି ଜଗତରେ ଦୀପ୍ତି ଆଣିଲେ। ଏହି ବିଷୟକୁ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 6 ପଦରେ ପ୍ରେରିତ ପାଉଲ ଏପରି କହୁଛନ୍ତି, ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ପରମେଶ୍ୱର ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ, ଦୀପ୍ତି ହେଲା। ସେହି ପରମେଶ୍ୱର ଆମ୍ଭମାନଙ୍କର ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ବିଶ୍ୱାସୀମାନଙ୍କ ହୃଦୟରେ ସଦାପ୍ରଭୁ ଆଲୋକ ପ୍ରକାଶ କରିଅଛନ୍ତି। ଏହି ଆଲୋକ କ'ଣ? ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ। ହେଲେ ଜ୍ଞାନ ଏକ ଆଲୋକ ଅଟେ। ଈଶ୍ୱରଙ୍କ ବିଷୟକ ଜ୍ଞାନ ଆଲୋକ ଅଟେ। ଆମ୍ଭମାନଙ୍କ ହୃଦୟରେ ସଦାପ୍ରଭୁ ପରମେଶ୍ୱର ଏହି ଆଲୋକ ପ୍ରକାଶ କରିଅଛନ୍ତି। ଖ୍ରୀଷ୍ଟଙ୍କୁ ଆମ ଜୀବନରେ ପ୍ରକାଶ କରିଛନ୍ତି, ତାହାଦ୍ୱାରା ତାଙ୍କ ବିଷୟକ ଜ୍ଞାନ ଆମକୁ ଦେଇଛନ୍ତି। ସେହି ଜ୍ଞାନ ଅଟେ ଆଲୋକ। କଲସୀୟ ପ୍ରଥମ ପର୍ବ 12 ଓ 13 ପଦ ପଢ଼ିବା।
ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମମାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଏକ ମହତ୍ କାର୍ଯ୍ୟ କରିଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେ ହିଁ ଉଦ୍ଧାରକର୍ତ୍ତା ବୋଲି ଆପଣ ଗ୍ରହଣ କରିଛନ୍ତି, ହେଲେ ଆପଣଙ୍କ ଜୀବନରେ ସଦାପ୍ରଭୁ ଏକ ମହାନ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ସ୍ଥାନାନ୍ତର କରିଅଛନ୍ତି। ଆମ୍ଭମାନେ ଯେତେବେଳେ ପାପୀ ଥିଲୁ, ଅନ୍ଧକାରରେ ଥିଲୁ। ପାପ ଏକ ଅନ୍ଧକାର ଅଟେ। ଆମ୍ଭମାନେ ଶତ୍ରୁ ଶୟତାନର ଅଧୀନରେ ସେହି ଅନ୍ଧକାର ମଧ୍ୟରେ ଆମେ ଥିଲୁ। ଆମ୍ଭମାନଙ୍କୁ ସେହି ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ, ମାନେ ଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଏବେ ଆମ୍ଭେମାନେ ଅନ୍ଧକାରରେ ନାହୁଁ, ଆମ୍ଭେମାନେ ଆଲୋକର ସନ୍ତାନ ହୋଇଛୁ। ସଦାପ୍ରଭୁ ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ଆମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି। ସେଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା, ଧନ୍ୟବାଦ କରିବା। ଆମ୍ଭେମାନେ ଆଲୋକର ସନ୍ତାନ ହୋଇଛୁ। ଏହା ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ ପାଇନାହୁଁ, ସେ ଆମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି। 14 ପଦରେ ଏପରି ଲେଖା ହେଇଛି, ତାହାଙ୍କଠାରେ ଆମ୍ଭମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ହେଲେ ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ, ପରିତ୍ରାଣ ପାଇଛୁ ମାନେ ତାହା ସାଧାରଣ କଥା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଛନ୍ତି। ଆଉ ଏହି ରାଜ୍ୟରେ ଅନ୍ଧକାର ସହିତ କୌଣସି ସମ୍ପର୍କ ନାହିଁ। ଯେତେବେଳେ ଆମେ ପାପୀ ହୋଇଥିଲୁ, ପରିତ୍ରାଣ ପାଇବା ପୂର୍ବେ ଆମ୍ଭେମାନେ ପାପରେ ରହିଥିଲୁ, ସେହି ଅନ୍ଧକାର ମଧ୍ୟରେ ଥିଲୁ, ଶାପଗ୍ରସ୍ତ ହୋଇଥିଲୁ। ବର୍ତ୍ତମାନ ସଦାପ୍ରଭୁ ଆମ୍ଭମାନଙ୍କୁ ସେହି ଅନ୍ଧକାରରୁ ଉଦ୍ଧାର କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଆମ୍ଭମାନଙ୍କୁ ତାଙ୍କର ଜ୍ଞାନ ଦେଇଛନ୍ତି। ପାପ ଯେପରି ଅନ୍ଧକାର ଅଟେ, ଠିକ୍ ସେପରି ରୋଗ ମଧ୍ୟ ଅନ୍ଧକାର ହେଉଛି। ଦାରିଦ୍ର୍ୟରେ ବଞ୍ଚିବା ହେଉଛି ଏକ ଅନ୍ଧକାର, ଅଭିଶାପରେ ବଞ୍ଚିବା ହେଉଛି ଅନ୍ଧକାର। ଏହିପରି ଅନେକ ପ୍ରକାର ଅନ୍ଧକାର ଏହି ଜଗତରେ ଅଛି। ସଦାପ୍ରଭୁ ଆମ୍ଭମାନଙ୍କୁ କେବଳ ପାପରୁ ନାହିଁ, ସମସ୍ତ ପ୍ରକାର ଶତ୍ରୁ ଶୟତାନର କାର୍ଯ୍ୟଠାରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆମ୍ଭେମାନେ ଏବେ ଶାପଗ୍ରସ୍ତ ଲୋକ ନାହିଁ, ଆଶୀର୍ବାଦ ପ୍ରାପ୍ତ ଲୋକ ହୋଇଛୁ। ସେହି ଅନ୍ଧକାରରୁ ସଦାପ୍ରଭୁ ଏହି ଆଲୋକ ମଧ୍ୟକୁ ଆମକୁ ଆଣିଛନ୍ତି। ଦାରିଦ୍ର୍ୟରେ, ଋଣରେ ବଞ୍ଚିବା ଅନ୍ଧକାର ଅଟେ। ଅସୁସ୍ଥ ଶଯ୍ୟାରେ ରହୁଥିବା ଏକ ଅନ୍ଧକାର ଅଟେ। ବେଳେବେଳେ ଆମ ଜୀବନରେ ଅନେକ ପ୍ରକାର ଅନ୍ଧକାର ଦେଇ ଆମେ ଗତି କରିବାକୁ ପଡ଼ୁଛି। ହେଲେ ସେଇ ସମୟରେ ଆମେମାନେ ଭାବୁଛୁ, ଏହି ଅବସ୍ଥାରୁ ମୁଁ କେମିତି ଉଦ୍ଧାର ପାଇବି, ଏହି ଅବସ୍ଥାରୁ, ଏହି ଶଯ୍ୟାରୁ ମୁଁ ଉଠିପାରିବି କି, ମୋ ଜୀବନରେ ଗୋଟେ ଆଲୋକ ଦେଖାଯିବ କି ବୋଲି ଆମେ ଭାବୁଛୁ। ଯେତେବେଳେ କୌଣସି ଆଶା ନଥାଏ, ଆମେ ଅନ୍ଧକାର ଆମକୁ ଘେରି ରହୁଥିବାର ଅନୁଭବ କରୁଛୁ। ଆପଣଙ୍କ ଜୀବନରେ ମଧ୍ୟ ଅନେକ ସ୍ତର ଆପଣ ଅନୁଭବ କରିଥିବେ। ଆର୍ଥିକ ସଙ୍କଟ ଅଛି, ଋଣ ଅଛି, ତାହା ପରିଶୋଧ କରିପାରୁନାହାନ୍ତି, ହେଲେ ଗୋଟେ ଅନ୍ଧକାର ମଧ୍ୟରେ ରହୁଛି ବୋଲି ଆପଣଙ୍କୁ ଲାଗିବ। ଯଦି ଭବିଷ୍ୟତ ବିଷୟରେ କୌଣସି ଆଶା ନାହିଁ, ସେହିପରି ଆଶାହୀନ ପରିସ୍ଥିତିରେ ଆମେମାନେ ଅନ୍ଧକାରରେ ରହୁଛୁ ବୋଲି ଆମକୁ ଲାଗୁଛି। ଏହିପରି ଅବସ୍ଥାରେ ଆମେ କ'ଣ କରିବାର ଅଛି? ସଦାପ୍ରଭୁ ପରମେଶ୍ୱରଙ୍କ ଆଡ଼େ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅଛି। ଦାଉଦଙ୍କ ଜୀବନରେ ଅନେକ ପ୍ରକାର ସଙ୍କଟ ଥିଲା, କଷ୍ଟ ଉପଦ୍ରବ ଥିଲା, କିନ୍ତୁ ସେ କହୁଛନ୍ତି, ତୁମ୍ଭେ ମୋ ପ୍ରଦୀପ ଜଳାଇବ। ସେ ସବୁବେଳେ ନିଶ୍ଚିତ ଥିଲେ, ସଦାପ୍ରଭୁ ମୋ ପ୍ରଦୀପ ଜଳାଇବେ, ମୋ ଅନ୍ଧକାରକୁ ସଦାପ୍ରଭୁ ଆଲୁଅମୟ କରିବେ। ଏହା ତାଙ୍କର ବିଶ୍ୱାସ ଥିଲା। ଦାଉଦ ଯେପରି ବିଶ୍ୱାସ କରୁଥିଲେ, ଠିକ୍ ସେହିପରି ସଦାପ୍ରଭୁ ଦାଉଦଙ୍କ ଜୀବନରେ କାର୍ଯ୍ୟ କଲେ, ସମସ୍ତ ଅନ୍ଧକାରକୁ ଦୂର କଲେ, ସମସ୍ତ ଅନ୍ଧକାରକୁ ଆଲୁଅମୟ କରିଦେଇଛନ୍ତି। ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିବାକୁ ସମର୍ଥ ଅଟନ୍ତି। ଆପଣ ଆଜି ଯେଉଁ ପ୍ରକାର ଅନ୍ଧକାର ମଧ୍ୟରେ ଅଛନ୍ତି, ତାହା ସଦାପ୍ରଭୁ ଜାଣନ୍ତି। ଆପଣଙ୍କର ପରିସ୍ଥିତି ସେ ଜାଣନ୍ତି। ଯେତେବେଳେ ଦାଉଦ ତାଙ୍କ ଶତ୍ରୁମାନଙ୍କ ଦ୍ୱାରା ଘେରି ରହୁଥିଲେ, ତାଙ୍କ ଜୀବନରେ ଅନ୍ଧକାର ଥିଲା। କିନ୍ତୁ ସେହି ପରିସ୍ଥିତିରେ ମଧ୍ୟ ସେ କ'ଣ କହୁଥିଲେ? ଗୀତ ସଂହିତା 27 ପ୍ରଥମ ପଦରେ, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଯେତେ କଷ୍ଟ, ବାଧା, ବିଘ୍ନ ଆସିଲେ ବି ତାଙ୍କର ବିଶ୍ୱାସ ଥିଲା ଯେ ସେ କହୁଛନ୍ତି, ସଦାପ୍ରଭୁ ମୋହର ଦୀପ୍ତି। ଯେଉଁ ସଦାପ୍ରଭୁ ଅନ୍ଧକାରମୟ ଜଗତରୁ ଦୀପ୍ତି ପ୍ରକାଶ କଲେ, ସେଇ ସଦାପ୍ରଭୁ ହିଁ ସେ ସ୍ୱୟଂ ଦୀପ୍ତି ଅଟନ୍ତି। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି ବୋଲି। ସେ ଆମ ଜୀବନର ଜ୍ୟୋତି ହୋଇଛନ୍ତି। ସେ ଆମର ପରିତ୍ରାଣ ଦାତା ଅଟନ୍ତି। ସେଥିପାଇଁ ଆମେ କାହାକୁ ଭୟ କରିବା ନାହିଁ। ଆପଣଙ୍କ ବିରୁଦ୍ଧରେ ଯେତେ ଲୋକ ଉଠି ଆସିଲେ ବି ଆପଣ ଭୟ କରନ୍ତୁ ନାହିଁ। ଆପଣ ଏହି ସତ୍ୟକୁ ବୁଝନ୍ତୁ, ଆପଣଙ୍କ ମନେ ରଖନ୍ତୁ, ଏହା ବିଶ୍ୱାସ କରନ୍ତୁ ଓ ବାରମ୍ବାର ସ୍ୱୀକାର କରନ୍ତୁ। ସଦାପ୍ରଭୁ ମୋର ପ୍ରଦୀପ ଜଳାଇବେ, ସଦାପ୍ରଭୁ ମୋର ଦୀପ୍ତି, ମୁଁ କାହାକୁ ବି ଭୟ କରିବି ନାହିଁ। ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ଭୟ କରିବି ନାହିଁ। ସଦାପ୍ରଭୁ ମୋ ଅନ୍ଧକାରକୁ ଆଲୁଅମୟ କରିବେ। ଏହା ଆପଣ ବାରମ୍ବାର ସ୍ୱୀକାର କରନ୍ତୁ। ଯଦି ଆପଣ ବିଶ୍ୱାସ ସହିତ ସ୍ୱୀକାର କରିବେ, ହେଲେ ଆପଣଙ୍କର ଅନ୍ଧକାର ସବୁ ଦୂର ହେଇଯିବ। ସଦାପ୍ରଭୁ ଅନ୍ଧକାରକୁ ଦୂର କରିଦେବେ, ଆପଣଙ୍କ ଜୀବନରେ ତାଙ୍କର ଆଲୋକ ପ୍ରକାଶ କରିବେ। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ସଦାପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ। ସଦାପ୍ରଭୁ ଆପଣଙ୍କର ଆର୍ଥିକ ସଙ୍କଟରୁ ଉଦ୍ଧାର କରିବେ, ଆପଣଙ୍କ ଜୀବନରେ ଏକ ଆଶା ଦେବେ। ସେଥିପାଇଁ ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ଭରସା ରଖିବା। ସଦାପ୍ରଭୁ ମୋର ପ୍ରଦୀପ ଜଳାଇବେ, ସେ ମୋର ଅନ୍ଧକାରକୁ ଆଲୁଅମୟ କରିବେ ବୋଲି ବିଶ୍ୱାସ ସହ ଆମେ କହିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରଦୀପ ଅଟ। ପ୍ରଭୁ, ତୁମେ ଆମମାନଙ୍କର ଦୀପ୍ତି ହୋଇଛ। ସେଥିପାଇଁ ପ୍ରଭୁ, ଆମମାନଙ୍କ ଜୀବନରେ ଯେଉଁ ଅନ୍ଧକାର ଅଛି ତାହା ସବୁ ତୁମେ ଦୂର କରିବ, ଅନ୍ଧକାରକୁ ତୁମେ ଆଲୋମୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଅନେକ ସମୟରେ ଆମ ଜୀବନର ଅନ୍ଧକାରକୁ ଦେଖି ଆମେ ଡରୁଛୁ ବାପା, ଏଥିରୁ ମୁଁ କିପରି ବାହାର ହେବି, ମୋତେ କିଏ ଉଦ୍ଧାର କରିବେ ବୋଲି ପ୍ରଭୁ ଆମେ ବହୁତ ନିରାଶ ହୋଇଯାଉଛୁ, ହତାଶ ହୋଇଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ମୋ ଜୀବନର ଆଲୋକ ମୁଁ ପାଇବି କି? ମୋର ଏହି କଷ୍ଟ, ଦୁଃଖ, ଏହି ସମସ୍ୟା କେବେ ସମାପ୍ତ ହେବ? ମୋର ଏହି ଦୁଃଖର ଦିନ କେବେ ସମାପ୍ତ ହେବ ବୋଲି ପ୍ରଭୁ ଯେଉଁମାନେ ଆଜି ଚିନ୍ତା କରୁଛନ୍ତି, ପ୍ରଭୁ ଭୟଭୀତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମର ଆଶାର ଆଲୋକ ଦିଅ ସେମାନଙ୍କ ଜୀବନରେ। ପ୍ରଭୁ, ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ଦୀପ୍ତି ହୋଇଛ। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଶଯ୍ୟାରୁ ସେମାନଙ୍କୁ ତୁମେ ଉଠାଅ ପ୍ରଭୁ, ଯେପରି ତୁମର ଜୀବନ ସେମାନଙ୍କ ଶରୀରରେ ପ୍ରଭୁ କାର୍ଯ୍ୟ କରିବ, ସେମାନେ ଯେପରି ଉତ୍ତମ ବଳ ଶକ୍ତି ପାଇବେ, ତୁମର ଆରୋଗ୍ୟତା ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ, ଅଭାବରେ, ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପରିସ୍ଥିତିରୁ ସେମାନଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ମୁକ୍ତ କରିଛ, ପାପ କ୍ଷମା ଦେଇଛ ପ୍ରଭୁ, ତୁମରି ସନ୍ତାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ତୁମର ଆଲୋକର ସନ୍ତାନ ହୋଇଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ କ୍ଷେତ୍ରରେ ଯେପରି ଆଲୋକ ପାଇପାରିବେ ପ୍ରଭୁ, ଅନ୍ଧକାର ସବୁ ଯେପରି ଦୂର ହେଇଯିବ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरा परमेश्वर यहोवा मेरे अंधियारे को उजियाला कर देता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍।
ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।